ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ 5 ପ୍ରକାରର ଚିତଉ ପିଠାର ରେସିପି ନେଇକି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ ପିଠା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ଜାଲି ଜାଲି ହେଇକି ହେଇଛି। ଏଇଭଳିଆ ଚିତଉ ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚିତଉ ପିଠା ପାଇଁ ଏଇଠି ମୁଁ 2 କପ୍ ବାସମତୀ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ରେଗୁଲାର ଅରୁଆ ଚାଉଳରେ ବି ଚିତଉ ପିଠା ବନେଇ ପାରିବେ। ନର୍ମାଲି ଚିତଉ ପିଠା ଚାଉଳ ଆଉ ନଡ଼ିଆରେ ହିଁ ବନା ହେଇଥାଏ, କିନ୍ତୁ ଏଇଠି ମୁଁ 2 ଚାମଚ ବିରି ଦେଉଛି। ବିରି ଦେବା ଦ୍ୱାରା ଚିତଉ ପିଠା ବେଶୀ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ, ଯେଉଁଟାକି ଖାଇବାକୁ ବେଶୀ ଟେଷ୍ଟି ଲାଗିଥାଏ। ଗୋଟେ କପ୍ରେ ଆପଣ ଗୋଟେ ଚାମଚ ହିଁ ବିରି ଦେବେ। ଯେହେତୁ ଏଇଠି ମୁଁ 2 କପ୍ ନେଇଛି, 2 ଚାମଚ ବିରି ଦେଉଛି। ଏବେ ଏଥିରେ ପାଣି ଦେଇକି ଆକୁ ମୁଁ 2-3 ଥର କି ଭଲସେ ଧୋଇକି 5-6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବି। ଏଇଠି 5-6 ଘଣ୍ଟା ହେଇଗଲାଣି, ଚାଉଳ ଆଉ ବିରି ଭଲ ଭାବରେ ବତୁରି ଗଲାଣି। ତାପରେ ଏଇଠି ଦେଖନ୍ତୁ, ନଡ଼ିଆ କୋରା ନେଇଛି ମୁଁ। ଏଇଠି 2 କପ୍ ଚାଉଳ ପାଇଁ 4 କପ୍ ନଡ଼ିଆ କୋରା ନେଇଛି। ଆପଣ ଯେତିକି ଚାଉଳ ନେବେ, ତାର ଡବଲ୍ କ୍ୱାଣ୍ଟିଟିର ଯଦି ନଡ଼ିଆ ଦେବେ, ତାହେଲେ ଆପଣଙ୍କ ଚିତଉ ପିଠା ସେତେ ପରଫେକ୍ଟ ହେବ, ସେତେ ସଫ୍ଟ ଆଉ ସ୍ପଞ୍ଜି ହେବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯେତେ ଅଧିକା ପରିମାଣରେ ଆପଣ ନଡ଼ିଆକୁ ଦେବେ, ଚିତଉ ପିଠାର ଟେଷ୍ଟ ସେତେ ଭଲ ଆସିବ। ଏବେ ନଡ଼ିଆ ଆଉ ବିରି ଚାଉଳକୁ ଆମେ ବାଟିବା। ତା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି ଆଉ ଏଇ ଜାର୍ରେ ମୁଁ ଚାଉଳ ବିରିକୁ ଦେଇଦେଉଛି। 2-3 ମୁଠା ଚାଉଳ ବିରିକୁ ଦେଇ ସାରିଲା ପରେ ଏବେ ଏଥିରେ ନଡ଼ିଆକୁ ବି ଦେଇକି ବାଟିବି। ଚାଉଳ ସହିତ ନଡ଼ିଆକୁ ମିଶେଇକି ବାଟିବେ, ତାହେଲେ ପୁରା ଭଲ ଭାବରେ ଏଇଟା ଚିକଣ ହେଇକି ବାଟି ହେଇଯାଏ। ଆଉ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ବାଟିବେ। ଏଇଠି ମୁଁ ସବୁ ନଡ଼ିଆ ଆଉ ଚାଉଳକୁ ବାଟି ସାରିଲିଣି ଆଉ ଦେଖିପାରୁଥିବେ ବେଟରର କନସିଷ୍ଟେନ୍ସି ଏମିତି ଅଛି। ମୁଁ ପୁରା ଚିକଣ କରିକି ବାଟିଛି। ନଡ଼ିଆ ଚାଉଳକୁ ବାଟିବା ପାଇଁ ମୁଁ ପାଖାପାଖି 1.5 କପ୍ ଖଣ୍ଡେ ପାଣି ୟୁଜ୍ କରିଛି। ଏବେ ଆକୁ ଭଲ ଭାବରେ ଏମିତି ଭଲସେ ଗୋଳେଇ ଦେବେ। ତାପରେ ଆକୁ ମୁଁ ଘୋରେଇକି 3ରୁ 4 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ରଖିଦେବି। 3-4 ଘଣ୍ଟା ରଖିଲେ ପୁରା ଭଲ ଭାବରେ ଏଇ ବେଟର ଫୁଲିଯିବ। ଏଠି ପାଖାପାଖି 3 ଘଣ୍ଟା ହେଇଗଲାଣି ଆଉ ଦେଖିପାରୁଥିବେ ବେଟର କେତେ ଭଲ ଭାବରେ ଫୁଲି ଯାଇଛି। ଆଗ ଅପେକ୍ଷା ବେଟର କେତେ ମୋଟା ହେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ହାଲକା ଉଷୁମ କ୍ଷୀର ନେଇଛି। ଆପଣ କ୍ଷୀର ବଦଳରେ ଏଇଠି ହାଲକା ଉଷୁମ ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଚିତଉ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଭଲ ଭାବରେ ଫୁଲିଥାଏ। ଆପଣ ଚାହିଁଲେ ନଡ଼ିଆ ଆଉ ଚାଉଳକୁ ବାଟିଲା ବେଳେ ବି ପାଣି ବଦଳରେ କ୍ଷୀର ଦେଇକି ବି ବାଟି ପାରିବେ। ଏବେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏ ବେଟରର କନସିଷ୍ଟେନ୍ସିକୁ ଠିକ୍ କରୁଛି। ଏ ବେଟରକୁ ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା ରଖିବେନି। ଯେମିତି ଆମେ ଚକୁଳି ପିଠାର ବେଟର ବନାଉ, ତାଠୁ ଏଇଟା ଟିକେ ପତଲା ରହିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ମୁଁ ଗୋଟେ କପ୍ରୁ ଅଳ୍ପ ଟିକେ କ୍ଷୀର ବଞ୍ଚିଗଲା, ମାନେ ପାଖାପାଖି 3/4 କ୍ଷୀର ଏଥିରେ ଲାଗିଗଲା। ଆଉ ଏଇଠି ଦେଖିପାରୁଥିବେ ବେଟରର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର, ତାହେଲେ ପିଠା ବହୁତ ଭଲ ଭାବରେ ଫୁଲିବ। ଏଇଠି ଆମର ଚିତଉ ପିଠାର ବେସ୍ ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଆଉ 2ଟା ଚିତଉ ପିଠାର ବେସ୍ ବନେଇକି ଦେଖେଇବି। ତ ପ୍ରଥମେ ମୁଁ ଏଇଠି 2ଟା ଛୋଟ ଛୋଟ ବାଉଲରେ ଗୋଟେ ଗୋଟେ କପ୍ ଚିତଉ ପିଠାର ବେଟରକୁ ବାହାର କରିଦେଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ମାଣ୍ଡିଆ ଚିତଉ ପିଠାର ବେସ୍ ବନେଇକି ଦେଖାଉଛି। ତା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ମାଣ୍ଡିଆ ଅଟା ନେଇଛି। ଏଇ ଅଟା ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ, ନହେଲେ ଆପଣ ଘରେ ମାଣ୍ଡିଆକୁ ଗ୍ରାଇଣ୍ଡ କରିକି ଏଇ ଅଟାକୁ ବନେଇ ପାରିବେ। ଏଇ ଅଟାରୁ ମୁଁ 4 ଛୋଟ ଚାମଚ ଏ ବେଟରରେ ଦେଇଦେଉଛି। ଏଇଠି ମୁଁ ଗୋଟେ କପ୍ ବେଟର ନେଇଛି, ସେଥିରେ 4 ଛୋଟ ଚାମଚ ଏଇ ମାଣ୍ଡିଆ ଅଟାକୁ ଦେଉଛି। ଆଉ ମିଠା ଟେଷ୍ଟ ପାଇଁ ଏଇଥିରେ ମୁଁ 2ରୁ 3 ଚାମଚ ଗୁଡ଼ ଦେଉଛି। ଯଦି ଆପଣଙ୍କୁ ମିଠା ପସନ୍ଦ ନଥିବ, ଆପଣ ଗୁଡ଼କୁ ସ୍କିପ୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ମୁଁ ମିଶାଇ ଦେବି। ଯେହେତୁ ଏଇଠି ବେଟରଟା ଟିକେ ହାଲକା ଗାଢ଼ା ହେଇଯାଉଛି, ସେଥିପାଇଁ ଏଇଥିରେ ମୁଁ 2ରୁ 3 ଚାମଚ କ୍ଷୀର ଦେଇକି ଏ ବେଟରର କନସିଷ୍ଟେନ୍ସିକୁ ଠିକ୍ କରିଦେବି। ତାପରେ ୟାକୁ ଘୋରେଇକି 15ରୁ 20 ମିନିଟ୍ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ଏଇଠି ଆମର ମାଣ୍ଡିଆର ଚିତଉ ପିଠା ବେଟର ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଓଟ୍ସ ଚିତଉ ପିଠାର ବେଟର ବନେଇକି ଦେଖେଇବି।
ତା ପାଇଁ ଏଇଠି ଦେଖନ୍ତୁ, ଓଟ୍ସ ପାଉଡ଼ର ନେଇଛି। ଆପଣ ଘରେ ଓଟ୍ସକୁ ଗ୍ରାଇଣ୍ଡ କରିକି ଏମିତି ପାଉଡ଼ର ବନେଇ ପାରିବେ। ଏଇ ଓଟ୍ସ ପାଉଡ଼ରରୁ ମୁଁ 3 ଛୋଟ ଚାମଚ ଏଇ ବେଟରରେ ଦେଉଛି। ଏଇଠି ମୁଁ 1 କପ୍ ବେଟରରେ 3 ଛୋଟ ଚାମଚ ଓଟ୍ସ ପାଉଡ଼ର ଦେଇକି ୟାକୁ ଭଲସେ ମିଶାଇ ଦେବି। ଯଦି ଆପଣ ୟାକୁ ମିଠା ବନେଇବାକୁ ଚାହୁଁଥିବେ, ତାହେଲେ ଏଥିରେ ଚିନି ବା ଗୁଡ଼ ଦେଇପାରିବେ, ବଟ୍ ମୁଁ ଏଇଠି ୟାକୁ ପ୍ଲେନ୍ ରଖିଛି। ଯେହେତୁ ଏଇଠି ବେଟରଟା ଟିକେ ମୋଟା ହେଇଯାଉଛି, ସେଥିପାଇଁ ଏଥିରେ 1ରୁ 2 ଚାମଚ କ୍ଷୀର ଦେଇକି ୟାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତାପରେ ମୁଁ ୟାକୁ ଘୋରେଇକି 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏଇଠି ଆମର ଓଟ୍ସ ଚିତଉ ପିଠାର ବେଟର ରେଡ଼ି ହେଇଗଲା। ନଡ଼ିଆ ପୁର ଦିଆ ଚିତଉ ପିଠା ପାଇଁ ଏଇଠି ମୁଁ ପୁର ବନାଉଛି। ତା ପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ରେ 1 କପ୍ ଗୁଡ଼ ଦେଇଛି। ଗୁଡ଼ ହାଲକା ମେଲ୍ଟ ହେବା ଷ୍ଟାର୍ଟ ହେଲା ବେଳକୁ ସେଇଥିରେ ମୁଁ 2 କପ୍ ନଡ଼ିଆ ଦେଇଦେବି। ତାପରେ 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଭାଜିବି। ଆପଣ ଚାହିଁଲେ ଏଥିରେ ଛେନା ବି ଦେଇକି ଛେନା ନଡ଼ିଆ ପୁର ବି ବନେଇ ପାରିବେ ଚିତଉ ପିଠା ପାଇଁ। ଏବେ ୟାକୁ 3-4 ମିନିଟ୍ ଭଲସେ ଭାଜି ସାରିଲା ପରେ ଏବେ ଏଥିରେ ଫ୍ଲେଭର୍ ପାଇଁ ମୁଁ ଅଧା ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଉଛି, ଆଉ ଅଧା ଛୋଟ ଚାମଚରୁ ବି ଟିକେ କମ୍, ମାନେ 1/4 ଟି ସ୍ପୁନ୍ ଏଥିରେ ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ୟାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ଏଇଠି ଚିତଉ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ରେଗୁଲାର ଚିତଉ ପିଠା ଆପଣମାନଙ୍କୁ ବନେଇକି ଦେଖାଉଛି। ତା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଗାଢ଼ୁଆ କଡ଼େଇ ନେଇଛି। ତାକୁ ଭଲ ଭାବରେ ଘିଅରେ ଗ୍ରୀସ୍ କରିଦେଉଛି। ଆପଣ ଚାହିଁଲେ ତେଲରେ ବି ଗ୍ରୀସ୍ କରିପାରିବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତାପରେ ଏଥିରେ ମୁଁ 2 ବଡ଼ ଚାମଚ ଚିତଉର ବେଟରକୁ ଦେଇଦେଉଛି। ତାପରେ ୟାକୁ କଭର୍ କରିକି 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ କୁକ୍ କରିବି। 2 ମିନିଟ୍ ପରେ ଉପରୁ କିଛି ଏମିତି ପାଣିକୁ ଚାରିଆଡ଼ୁ ସ୍ପ୍ରିଙ୍କଲ୍ କରିଦେବେ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ 1-2 ମିନିଟ୍ କୁକ୍ କରିବେ। ଗୋଟେ ଚିତଉ ପିଠା ବନେଇବା ପାଇଁ ପାଖାପାଖି 3ରୁ 4 ମିନିଟ୍ ଟାଇମ୍ ଲାଗିଥାଏ। ସେଇଟା ଡିପେଣ୍ଡ କରେ ଆପଣଙ୍କ ଚିତଉ ପିଠା କେତେ ବଡ଼ ବା କେତେ ମୋଟା ଆପଣ ବନେଇଛନ୍ତି। ଏଇଠି ଦେଖିପାରୁଥିବେ, ଚିତଉ ପିଠାରେ କେତେ ବଢ଼ିଆ ଜାଲି ଆସିଛି, ମାନେ କଣା କଣା କେତେ ବଢ଼ିଆ ଆସିଛି। ଯେତେ ଭଲ ଭାବରେ ଚିତଉ ପିଠାରେ ଏମିତି ବବଲ୍ସ ଆସିବ ବା ଜାଲି ଆସିବ, ତା ମାନେ ଚିତଉ ପିଠା ସେତେ ଭଲ ସଫ୍ଟ ଆଉ ସ୍ପଞ୍ଜି ହେଇଥିବ। ଏଇଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ମଝି ପର୍ସନଟା ବି କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ଆପଣମାନଙ୍କୁ ଲାଷ୍ଟରେ ଏଇ ଚିତଉ ପିଠାକୁ ଭାଙ୍ଗିକି ଦେଖେଇବି କେତେ ସଫ୍ଟ ହେଇଛି। ତାପରେ ମୁଁ ଆପଣମାନଙ୍କୁ ପୁର ଦିଆ ଚିତଉ ପିଠା ବନେଇକି ଦେଖେଇବି। ତା ପାଇଁ କଡ଼େଇକୁ ସେମିତି ଘିଅରେ ପ୍ରଥମେ ଗ୍ରୀସ୍ କରିଦେଉଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖୁଛି ଆଉ 2ରୁ 3 ବଡ଼ ଚାମଚ ଚିତଉ ବେଟରରୁ ଦେଇଦେଉଛି। ବେଟର ଦେଇସାରିଲା ପରେ ସେଇଥିରେ ବନେଇକି ରଖିଥିବା ନଡ଼ିଆ ପୁରକୁ ଦେଇଦେଉଛି। ଚିତଉ ପିଠାକୁ ସବୁବେଳେ ଏମିତି ଗୋଟେ ଗାଢ଼ୁଆ କଡ଼େଇରେ ବନେଇବେ, ତାହେଲେ ଆପଣଙ୍କ ଚିତଉ ପିଠା ପୁରା ପରଫେକ୍ଟ ହେବ, ପୁରା ମୋଟା ହେଇକି ହେବ। ଯଦି ଆପଣ ନନଷ୍ଟିକ୍ କିମ୍ବା ଫ୍ଲାଟ୍ କଡ଼େଇରେ ବନାଉଛନ୍ତି, ସେଇଥିରେ ଚିତଉ ପିଠା ଟିକେ ପତଲା ଟାଇପ୍ର ହୁଏ, ଟିକେ ବଡ଼ ସାଇଜ୍ର ହୁଏ ଆଉ ଟିକେ ପତଲା ହୁଏ। ଏଇଠି ଦେଖନ୍ତୁ, ପୁର ଦେଇସାରିଲା ପରେ ମୁଁ ଆକୁ କଭର୍ କରିକି ଚାରିପଟୁ ଟିକେ ହାଲକା ହାଲକା ପାଣି ଛିଞ୍ଚି ଦେଉଛି। କିଛି ସମୟ ପରେ ଏଇଠି ଦେଖନ୍ତୁ, ଚିତଉ ପିଠା ପୁରା ଭଲ ଭାବରେ ସିଝିଗଲାଣି। ଯଦି ଆପଣଙ୍କ ଚିତଉ ପିଠା ସିଝି ନଥିବ, ତାହେଲେ ଆପଣ ଆଉ କିଛି ସମୟ ଘୋରେଇକି ଛାଡ଼ିଦେବେ। ଏଇଠି ଦେଖିପାରୁଥିବେ, ପୁର ଦିଆ ଚିତଉ ପିଠା କେତେ ପରଫେକ୍ଟ ହେଇଛି ଆଉ କେତେ ବଢ଼ିଆ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏବେ ଚାଲନ୍ତୁ ନେକ୍ସଟ ଚିତଉ ପିଠା ବନେଇବା। ତାପରେ ଏଇଠି ମୁଁ ଆପଣମାନଙ୍କୁ ଭେଜିଟେବୁଲ୍ ଚିତଉ ପିଠା ବନେଇକି ଦେଖେଇବି। ତା ପାଇଁ କଡ଼େଇକୁ ସେମିତି ଘିଅରେ ଗ୍ରୀସ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 2ରୁ 3 ବଡ଼ ଚାମଚ ଏଥିରେ ଚିତଉର ବେଟରକୁ ଦେଇଦେବେ। ସେଇ ସେମ୍ ପ୍ରୋସେସ୍ରେ ହିଁ ଏଇ ଚିତଉ ପିଠାକୁ ବନେଇବେ। ଏଇଠି ଦେଖନ୍ତୁ, ଭେଜିଟେବୁଲରେ ମୁଁ କିଛି ସୁଇଟ୍ କର୍ନ, କ୍ୟାପ୍ସିକମ୍, ଗାଜର ଆଉ ଧନିଆ ପତ୍ରକୁ ପୁରା ଫାଇନ୍ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଆଉ କିଛି ନିଜ ମନ ପସନ୍ଦର ଭେଜିଟେବୁଲ୍ ନେଇପାରିବେ। ଭେଜିଟେବୁଲକୁ ଏମିତି ମଝିରେ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିକି ଦେଇଦେବେ, ଆମେ ଯେମିତି ନଡ଼ିଆ ପୁରକୁ ଦେଲେ। ଏଇ ଚିତଉ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ କେବେ ଭେଜିଟେବୁଲ୍ ଚିତଉ ପିଠା ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। 2 ମିନିଟ୍ ପରେ ମୁଁ କଭରକୁ କାଢ଼ିକି ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଉ ଲୁଣକୁ ସ୍ପ୍ରିଙ୍କଲ୍ କରୁଛି। ଭେଜିଟେବୁଲକୁ ପୁରା ଫାଇନ୍ ଚପ୍ କରିକି ନେଇଥିବେ, ତାହେଲେ ଚିତଉ ପିଠା ହେବା ଭିତରେ ଭେଜିଟେବୁଲ୍ ପୁରା ଭଲ ଭାବରେ ସିଝିଯିବ। ଆଉ 2 ମିନିଟ୍ ଘୋରେଇକି ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ଆମର ଚିତଉ ପିଠା ରେଡ଼ି ହେଇଗଲା।
ଏଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ କେତେ କଲରଫୁଲ୍ ହେଇଛି। ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ତାପରେ ମୁଁ ଆପଣମାନଙ୍କୁ ଏଇଠି ରାଗି ବା ମାଣ୍ଡିଆ ଚିତଉ ପିଠା ବନେଇକି ଦେଖେଇବି। ତା ପାଇଁ ଦେଖନ୍ତୁ, କଢ଼େଇକୁ ସେମିତି ଘିଅ ବା ତେଲରେ ଗ୍ରୀସ୍ କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ଯେଉଁ ରାଗି ବା ମାଣ୍ଡିଆର ବେଟର୍ ବନେଇଥିଲୁ, ସେଇ ବେଟର୍ରୁ 2ରୁ 3 ବଡ଼ ଚାମଚ ଦେଇଦେବେ ଆଉ ଆକୁ ଘୋରେଇକି ସେମିତି 3ରୁ 4 ମିନିଟ୍ ଯାଏ କୁକ୍ କରିବେ, ଯେବେ ଯେ ଏଇଟା ପୁରା ଭଲ ଭାବରେ ନ ସିଝି ଯାଇଛି। ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ପିଠା ପୁରା ଭଲ ଭାବରେ ସିଝିଗଲାଣି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି। ଏଇଠି ଆମର ସୁପର ଟେଷ୍ଟି ଆଉ ହେଲ୍ଦି ମାଣ୍ଡିଆ ଚିତଉ ପିଠା ରେଡ଼ି ହେଇଗଲା। ତାପରେ ଲାଷ୍ଟରେ ମୁଁ ଆପଣମାନଙ୍କୁ ଓଟ୍ସର ଚିତଉ ପିଠା ବନେଇକି ଦେଖେଇବି। ତା ପାଇଁ ସେମିତି କଡ଼େଇକୁ ତେଲ ବା ଘିଅରେ ଗ୍ରୀସ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ତାପରେ ଏଇଥିରେ ବେଟରକୁ ଦେଇଦେବେ। ଆମେ ଯେଉଁ ଓଟ୍ସର ବେଟର ବନେଇକି ରଖିଥିଲେ, ସେଇ ବେଟରରୁ 2ରୁ 3 ବଡ଼ ଚାମଚ ଏଥିରେ ଦେଇଦେବେ। ତାପରେ ଆକୁ ଘୋରେଇକି 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ 2 ମିନିଟ୍ ଖଣ୍ଡେ ଆକୁ କୁକ୍ କରିବେ। ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଏଇଠି ପିଠା ପୁରା ଭଲସେ ସିଝି ଯାଇଛି ଆଉ ଭଲ ଭାବରେ ଫୁଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ବହୁତ ହି ହେଲ୍ଦି ଓଟ୍ସର ଚିତଉ ପିଠା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେତେ ବଢ଼ିଆ ଭାବରେ ଏଇଥିରେ ଜାଲି ଜାଲି ଆସିଛି ଆଉ କେତେ ଭଲସେ ଫୁଲିଛି। ଏଇଠି ଆମର 5 ପ୍ରକାରର ଚିତଉ ପିଠା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିବା। ଏଇଠି ଆମର 5 ପ୍ରକାରର ଟେଷ୍ଟି ଚିତଉ ପିଠା ରେଡ଼ି ହେଇଗଲା, ଯେଉଁଟାକି ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଛି, ତା ସହିତ ବହୁତ ହି ହେଲ୍ଦି ମଧ୍ୟ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ରେ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତା ସହିତ ମୋତେ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ଫଲୋ କରନ୍ତୁ। Thank you.